ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏବେ ଆମେ ପ୍ଲାସେଣ୍ଟା ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିସ୍କସ୍ କରିବା। ତ placenta is a feto maternal organ. Feto maternal ମାନେ କ'ଣ? It is made up of tissue of both mother and fetus. ଫିଟସ୍ର tissue ଆଉ ମଦରର ଟିସ୍ୟୁ, ଏ ଦୁଇଟା ଟିସ୍ୟୁ ମିଶିକି ଏ ଅର୍ଗାନଟାକୁ ବନେଇଛନ୍ତି, that is placenta. So it is the only organ which develops during pregnancy only. ତ ଏବେ ପ୍ଲାସେଣ୍ଟାରେ ଯେଉଁ ଦୁଇଟି ପାର୍ଟ ରହିଲା, ଗୋଟେ ଫିଟସ୍ର ପାର୍ଟ, ତାକୁ ଆମେ କ'ଣ ନାଁ ଦେବା? ଭିଲସ୍ କରିଅନ୍। ତାକୁ ଆମେ କ'ଣ କହିବା? ଭିଲସ୍ କରିଅନ୍। ଆଉ ମଦର ପାର୍ଟ, ତାକୁ ଆମେ ମେଟର୍ନାଲ ପୋର୍ସନ୍ କହିବା। ମେଟର୍ନାଲ ପୋର୍ସନ୍କୁ ଆମେ କହିବା ଡେସିଡୁଆ ବାସାଲିସ୍। ତାକୁ ଆମେ କ'ଣ କହିବା? ଡେସିଡୁଆ ବାସାଲିସ୍। ତାପରେ ଆମେ ଦେଖିବା କ'ଣ କ'ଣ ହରମୋନ୍ ପ୍ଲାସେଣ୍ଟାରୁ ସିକ୍ରେସନ୍ ହେଉଛି। ତ ପାଞ୍ଚଟି ହରମୋନ୍ ସିକ୍ରେସନ୍ ହେଉଛି, ଆମେ ମନେ ରଖିବା: HCG, human chorionic gonadotropin, HPL, human placental lactogen, estrogen, progesterone and relaxin. If you really like the video, please subscribe the channel. Thank you.